ସମ୍ବଲପୁର ସେଟଲମେଣ୍ଟ ଅଫିସର ବରିଷ୍ଠ ରାଜସ୍ୱ ସହାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ବରଗଡ଼ରେ ଦୁଇ ମହଲା କୋଠା, 15 ପ୍ଲଟ୍ ଠାବ। ନୂଆ ବର୍ଷରେ ନୂଆ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ସିଏସ୍ଙ୍କ ଆଗରେ ରହିବ 5 ମୁଖ୍ୟ ଚ୍ୟାଲେଞ୍ଜ। ଫ୍ଲାଗସିପ୍ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ଏବଂ ଶିଳ୍ପ ଭିତ୍ତିଭୂମି, ପ୍ରଶାସନିକ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା, ଅର୍ଥନୈତିକ ତାରତମ୍ୟ ଦୂର ଓ ସ୍ୱାସ୍ଥ୍ୟ ଏବଂ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼କରଣ ରହିବ ଆହ୍ୱାନ। ଓଡ଼ିଆ କମେଡିଆନ୍ ଗୁଲୁଆଙ୍କୁ ହତ୍ୟା ଧମକ। 50 ଲକ୍ଷ ନଦେଲେ ମିଛ କେସ୍ରେ ଫସାଇ ବଦନାମ କରିବାକୁ ଚେତାବନୀ। ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି ଗୁଲୁଆ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ।